ଦେଖନ୍ତୁ, ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଜାଣିଥିବେ ଯେ ଆପଣମାନଙ୍କର ରିସେଣ୍ଟଲି ଆପଣଙ୍କର ମାର୍ଚ୍ଚ ମାସରେ ଆପଣଙ୍କୁ ମିଳିଥିଲା ପିଏମ୍ କିଷାନ ଟଙ୍କା। ବର୍ତ୍ତମାନ ମିଳିବାକୁ ଯାଉଛି ଆପଣଙ୍କର ସିଏମ୍ କିଷାନ ଟଙ୍କା। କେବେ ମିଳିବ, କେତେ ଟଙ୍କା ଲେଖାଏଁ ମିଳିବ, ତା ମଧ୍ୟ ଭିଡ଼ିଓରେ କହିବି। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ରିସେଣ୍ଟଲି ଆପଣମାନେ ଜାଣିଥିବେ ଯେ ଗତ ମାସ ମାର୍ଚ୍ଚ 13 ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା ମିଳିଥିଲା ଏବଂ ପିଏମ୍ କିଷାନ ଟଙ୍କା ତା'ର 22ତମ ଟଙ୍କା ମିଳିଥିଲା ଏବଂ 23ତମ କେବେ ମିଳିବ, ତା ମଧ୍ୟ ତା ବିଷୟରେ ବି ଜାଣିବା। ଭିଡ଼ିଓଟା ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଆପଣଙ୍କୁ ଏଇ ଟାଇପ୍ର ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଯେଉଁ କିଷାନ ଭାଇମାନେ ମୋର ଏ ଭିଡ଼ିଓଟା ଦେଖୁଛନ୍ତି, ଆପଣମାନଙ୍କ ପାଇଁ ପ୍ରଥମରୁ କହିଦେଉଛି ଯେ ଆପଣମାନଙ୍କର ସିଏମ୍ କିଷାନ ଟଙ୍କା ଆସନ୍ତା 20 ତାରିଖ ବା ସୋମବାର ଦିନ ଆପଣଙ୍କୁ ମିଳିବାକୁ ଯାଉଛି। ସମସ୍ତଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଯେମିତିକି ଆପଣଙ୍କର ପିଏମ୍ କିଷାନ ଟଙ୍କା ଆସେ 2000 ଟଙ୍କା ଲେଖାଏଁ, ସେମିତି ସିଏମ୍ କିଷାନ ଟଙ୍କା ମଧ୍ୟ 2000 ଟଙ୍କା ଲେଖାଏଁ ଆସେ। କିନ୍ତୁ ଫରକ ଏତିକି ଥାଏ ଯେ ସିଏମ୍ କିଷାନ ଟଙ୍କା ଆପଣଙ୍କୁ ବର୍ଷରେ ଦୁଇଥର ମିଳିଥାଏ ଏବଂ ପିଏମ୍ କିଷାନ ଟଙ୍କା ତିନିଥର ମିଳିଥାଏ। ଓକେ, ଯାହାକି ଆପଣଙ୍କର 6000 ଟଙ୍କା ଏବଂ 4000 ଟଙ୍କା ବିଷୟରେ ମିଳିଥାଏ। ତ ଏଇ ସିଏମ୍ କିଷାନ ଟଙ୍କା ଆପଣମାନଙ୍କୁ ମିଳିବାକୁ ଯାଉଛି 20 ତାରିଖ, ଏପ୍ରିଲ 20 ତାରିଖ ଏବଂ ଆପଣଙ୍କର ସୋମବାର ଅକ୍ଷୟ ତୃତୀୟାରେ ଏଇଟା ମିଳିଥାଏ ଏବଂ ସେଇଟା ଦିନ ମିଳିବ ବୋଲି ସୂଚନା ମିଳିଛି। ଓକେ, ତ ବର୍ତ୍ତମାନ ଦେଖନ୍ତୁ, ଆଉ ଯେଉଁମାନେ ପିଏମ୍ କିଷାନ ଟଙ୍କାର 23ତମ କିସ୍ତିକୁ ଅପେକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଖାଲି ଗୋଟେ ହିଣ୍ଟସ୍ ଦେଇଦେଉଛି ଯେ ଆପଣମାନେ ଜାଣିଥିବେ ଯେ ଆପଣମାନେ ଯେଉଁ ପିଏମ୍ କିଷାନ ଟଙ୍କା 13 ମାର୍ଚ୍ଚରେ ଆପଣମାନେ ପାଇସାରିଛନ୍ତି ଏହାର 22ତମ କିସ୍ତି। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁଟା ମିଳିବାକୁ ଯାଉଛି ଏହାର 23ତମ କିସ୍ତି, ସେଇ 23rd instalment ଆପଣଙ୍କର ଏଇଟା ମିଳିବାକୁ ଯାଉଛି ଆପଣଙ୍କର ଜୁନ୍ ମାସରେ। ଓକେ, ଜୁନ୍ ମାସରେ ଆପଣଙ୍କର ଏଇଟା ପିଏମ୍ କିଷାନ ଟଙ୍କା ମିଳିବ। ଏଇଟା ମଧ୍ୟ ଆପଣମାନେ ମନେ ରଖନ୍ତୁ। ଓକେ, ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିବାର ଥିଲା। ତ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ଭିଡ଼ିଓ ଏଇ ଟାଇପ୍ର ଅପଡ଼େଟ୍ ଆପଣଙ୍କୁ ମିଳିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ ବାରମ୍ବାର। ଆପଣମାନେ ଜାଣିଛନ୍ତି ଯେ ଆପଣମାନେ କ'ଣ ପାଇଁ ଆପଣଙ୍କର ଟଙ୍କା ଆସୁନାହିଁ, କାରଣ ଆପଣମାନେ ଜାଣିଥିବେ ଯେ ମୁଖ୍ୟ କଥା ହେଉଛି ଆପଣଙ୍କର ଡିବିଟି ସିଡ଼ିଂ ଏବଂ ତା